+3 ଆଡ଼ମିସନ୍ ଚାଲିଛି। ଏଇ ଯେଉଁ ଆଡ଼ମିସନ୍ ସମୟରେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରି ଯାଇଛି ଏବଂ ବହୁତ ଗୁଡ଼ିଏ ପ୍ରଶ୍ନ ପିଲାମାନଙ୍କର ଅଛି, ଯେଉଁମାନେ ଫର୍ଷ୍ଟ ମେରିଟ୍ ଲିଷ୍ଟରେ ସେମାନେ ସ୍ଲାଇଡ୍ ଅପ୍ କରିଥିଲେ ଏବଂ ଫ୍ଲୋଟ୍ କରିଥିଲେ। ଫ୍ରିଜ୍ ଯେଉଁମାନେ କରିଛନ୍ତି ତାଙ୍କ କଥା ଅଲଗା। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସାର୍, ଫ୍ରିଜ୍ କରି ଆଡ଼ମିସନ୍ ନେଲା ପରେ, ଆଡ଼ମିସନ୍ ନେଇଯାଇଛ, କେମିତି ଆଉ କେବେ ସ୍ପଟ୍ରେ ଆଡ଼ମିସନ୍? ସ୍ପଟ୍ରେ ଆଡ଼ମିସନ୍ କିଛି ନାହିଁ। ତୁମମାନେ କ'ଣ କରିବ? ସେଇ ଫେଜ୍ 2 ଆଡ଼ମିସନ୍ କରିବ, ଫେଜ୍ 2, ଠିକ୍ ଅଛି, ଆପ୍ଲାଏ କରିବ। ତୁମମାନଙ୍କ ପାଇଁ ଆଉ କିଛି ନାହିଁ, ଫେଜ୍ 2ରେ ହିଁ ଆପ୍ଲାଏ କରିବ। ତାପରେ ଦେଖ, ସାର୍, ୱେଟିଂ ଲିଷ୍ଟରେ କେମିତି ଆପ୍ଲାଏ କରିବୁ, ଗୋଟେ ଭିଡ଼ିଓ ଆଣନ୍ତୁ। ୱେଟିଂ ଲିଷ୍ଟରେ କେମିତି ଆପ୍ଲାଏ କରିବୁ? ଦେଖ ପିଲାମାନେ, ୱେଟିଂ ଲିଷ୍ଟ ଯେଉଁମାନଙ୍କର, ଏଇଠି ୱେଟିଂ ଲିଷ୍ଟ କଥା ଲେଖା ହେଇଛି, ଆମେ ଦେଖିଦେବା ୱେଟିଂ ଲିଷ୍ଟ କଥା କ'ଣ ଲେଖା ହେଇଛି। ଏଇଠି କି ଡେଟ୍ସରେ ଦେଖିଦେବା। ଦେଖ ପିଲାମାନେ, ଏଇଠି ୱେଟିଂ ଲିଷ୍ଟ କଥା ଦେଖାଯାଇଛି। ତୁମର ମାନେ 25 ତାରିଖ, 25 ତାରିଖ କ'ଣ ନା, yes, reporting of applicants through students login in online mode for their upper choice. Student must choose their HEI name from the check box provided where she want to participate in waiting list round. ତ ଏମାନଙ୍କ ପାଇଁ କ'ଣ ନା, ଏମାନଙ୍କ ପାଇଁ ଯେଉଁମାନଙ୍କର ଆଡ଼ମିସନ୍ ହେଇନାହିଁ, ଯେଉଁମାନଙ୍କ ଆଡ଼ମିସନ୍ ହେଇନାହିଁ, ସେମାନେ ୱେଟିଂ ଲିଷ୍ଟରେ, ମାନେ ୱେଟିଂ ଲିଷ୍ଟକୁ ଡିପେଣ୍ଡ କରିବେ, ଠିକ୍ ଅଛି। ତ ଥାର୍ଡ଼ ସିଲେକ୍ସନ୍ ଚାଲିଯାଉ। ଥାର୍ଡ଼ ସିଲେକ୍ସନ୍ ମାନେ ତୁମର 16 ତାରିଖ ଅଛି। ଥାର୍ଡ଼ ସିଲେକ୍ସନ୍ ଗଲେ ମୁଁ ୱେଟିଂ ଲିଷ୍ଟ ଉପରେ ଅପଡ଼େଟ୍ କରିଦେବି, ଠିକ୍ ଅଛି। ତୁମେ ଏବେରୁ ଚିନ୍ତା କରନି, ଥାର୍ଡ଼ ସିଲେକ୍ସନ୍ ଚାଲିଯାଉ। ଥାର୍ଡ଼ ସିଲେକ୍ସନ୍ ତୁମର 16 ତାରିଖ ଥାର୍ଡ଼ ସିଲେକ୍ସନ୍ ଅଛି। ସେଇଟା ଗଲା ପରେ ଆମେ ଆଲୋଚନା କରିବା ୱେଟିଂ ଲିଷ୍ଟ ଉପରେ। ଆଉ ଟିକେ ବିଶଦ ଭାବରେ ଇନଫର୍ମେସନ୍ ଦେବ ମାନେ ହାୟର ଏଜୁକେସନ୍। ଦେଖିବା ନେକ୍ସଟ ହେଉଛି, ସାର୍, କଲେଜରେ ଆଡ଼ମିସନ୍ ନେଲା ପରେ କ'ଣ ସେକେଣ୍ଡ କ'ଣ ରେ ଆପ୍ଲାଏ କରିପାରିବି ଅନର୍ସ ଆଉ କଲେଜ ଚେଞ୍ଜ ପାଇଁ? ଅନର୍ସ ଆଉ ଚେଞ୍ଜ ନାହିଁ। ଆଡ଼ମିସନ୍ ନେଲା ପରେ କେବଳ ଫେଜ୍ 2ରେ ଆଉ ଥରେ ଆପ୍ଲାଏ କରିକିରି ଚେଞ୍ଜ କରିପାରିବ। ସାର୍, ୱେଟିଂ ଲିଷ୍ଟ ଆଉ ସ୍ପଟ୍ ଆଡ଼ମିସନ୍ ଆଉ ଫେଜ୍ 2 କ'ଣ? କିଛି ନାହିଁ। ୱେଟିଂ ଲିଷ୍ଟ, ତୁମେ ୱେଟିଂ ଲିଷ୍ଟ ଯେଉଁମାନଙ୍କର ହେଇନି, third, first, second, third merit ଲିଷ୍ଟରେ, ସେମାନେ ୱେଟିଂ ଲିଷ୍ଟରେ ସେମାନଙ୍କୁ ଚୁଜ୍ କରିବାର ଅପସନ୍ ଆସିବ, ଠିକ୍ ଅଛି। ଆଉ ଫେଜ୍ 2 ହେଉଛି ସମସ୍ତେ ଆପ୍ଲାଏ କରିପାରିବେ ଚେଞ୍ଜ ପାଇଁ, କଲେଜ ଚେଞ୍ଜ କିମ୍ବା ଅନର୍ସ ଚେଞ୍ଜ ପାଇଁ, ଠିକ୍ ଅଛି। ତେଣୁ ନେକ୍ସଟ କ୍ୱେଶ୍ଚନ୍, ସାର୍, ମୋର ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା, ମୁଁ ଆଡ଼ମିସନ୍ କରିଦେଇଛି, ହେଲେ ମୁଁ ଅନର୍ସ ଚେଞ୍ଜ କରିବାକୁ ଚାହୁଁଛି, କେମିତି କ'ଣ କରିବି? ଫେଜ୍ 2ରେ ଆପ୍ଲାଏ କରିବ। ଫ୍ରିଜ୍ କରିକି ଆଡ଼ମିସନ୍ କରିଦେଲେ ସ୍ପଟ୍ ଲିଷ୍ଟ ପାଇଁ ଆପ୍ଲାଏ କରିହେବ କି? ଆରେ, ସ୍ପଟ୍ ସେମିତି କିଛି ନାହିଁ, ଏପର୍ଯ୍ୟନ୍ତ ବାହାରି ନାହିଁ। ୱେଟିଂ ଲିଷ୍ଟରେ ଯେଉଁମାନେ ନାଁ ଆସିନି ସେମାନେ ଆପ୍ଲାଏ କରିବେ। ତୁମେ ଫେଜ୍ 2ରେ ଆପ୍ଲାଏ କରିପାରିବ। ସାର୍, ଆଡ଼ମିସନ୍ କରିସାରିକି ସ୍ପଟ୍ ଆଡ଼ମିସନ୍ ପାଇଁ ଆପ୍ଲାଏ କରିହେବ କି ନାହିଁ? ସେଟା ସ୍ପଟ୍ ଆଡ଼ମିସନ୍, ଦେଖ, ସ୍ପଟ୍ ଆଡ଼ମିସନ୍ ତୁମର ଲାଷ୍ଟରେ ଯାଇକରି, ମାନେ କୌଣସି କେଉଁ କଲେଜରେ ଯଦି ଫାଙ୍କା ଥିବ, ଫେଜ୍ 2 ବି ସରିଯାଉ, ଏବେ ସ୍ପଟ୍ ଆଡ଼ମିସନ୍ ଆସିବ ନାହିଁ। ସାର୍, ଟ୍ରାନ୍ସଫର୍ ପାଇଁ କିଛି ଭିଡ଼ିଓ ଆଣନ୍ତୁ। ଟ୍ରାନ୍ସଫର୍ ପରେ ଆସିବ, ଆଡ଼ମିସନ୍ ସରିଗଲା ପରେ, phase 1, phase 2, phase 3 ସରିଗଲା ପରେ ଟ୍ରାନ୍ସଫର୍ ପାଇଁ ଆସିବ। ସାର୍, 2023-24 post matric ସ୍କଲାରସିପ୍ର ମନି ଆସିବ ନା ଆସିବନି? ଆସିବ। ଧନ୍ୟବାଦ ସାର୍। ସାର୍, ଫ୍ରିଜ୍ କରି ଆଡ଼ମିସନ୍ କରିଥିଲି, ସ୍ପଟ୍ ସିଲେକ୍ସନ୍ ପାଇଁ ଆପ୍ଲାଏ କରି। ତୁମ କ'ଣ ସ୍ପଟ୍ ସିଲେକ୍ସନ୍ କିଏ କହିଲା ତୁମକୁ? ସ୍ପଟ୍ ସିଲେକ୍ସନ୍, ସ୍ପଟ୍ ସିଲେକ୍ସନ୍ ହେଉଛ। ସ୍ପଟ୍ ସିଲେକ୍ସନ୍ ସେମିତି କିଛି ବର୍ତ୍ତମାନ ଆପ୍ଲାଏ ପାଇଁ ଆସିନାହିଁ। Sir, this video is very helpful. Okay sir, ମୋର ସେକେଣ୍ଡ ମେରିଟ୍ ଲିଷ୍ଟରେ ବାହାରିଲା ନାହିଁ, ଯଦି ଥାର୍ଡ଼ ଲିଷ୍ଟରେ ନ ବାହାରିଲେ କ'ଣ କରିବି? ସେକେଣ୍ଡ ମେରିଟ୍ରେ ଫାର୍ଷ୍ଟରେ ବାହାରିଲାନି, ସେକେଣ୍ଡରେ ବାହାରିଲାନି, ଥାର୍ଡ଼ରେ ନ ବାହାରିଲେ ତୁମେ ୱେଟିଂ ଲିଷ୍ଟ ପାଇଁ ଏଲିଜିବଲ୍ ହେବ, ୱେଟିଂ ଲିଷ୍ଟରେ ଆପ୍ଲାଏ କରିବ, ଠିକ୍ ଅଛି। ମୁଁ ସେଟା ବିଶଦ ଭାବରେ ବତେଇଦେବି, ଥାର୍ଡ଼ ମେରିଟ୍ ଲିଷ୍ଟ ଆସୁ। ସାର୍, ଆମେ କ'ଣ ଯେଉଁ କଲେଜରେ ବି ଆଡ଼ମିସନ୍ ହେଲା ପରେ ସେକେଣ୍ଡ ଫେଜ୍ରେ ପାଇପାରିବୁ? ୟେସ୍, ପାଇପାରିବ, ଆପ୍ଲାଏ କରିପାରିବ। ସାର୍, ମୁଁ ଫାର୍ଷ୍ଟ ଫ୍ଲୋଟ୍ କରିଥିଲି, ହେଲେ ସେକେଣ୍ଡ ସିଲେକ୍ସନରେ ମୋର ଭଲ ଅନର୍ସ ଆସିଲାନି, ମୁଁ କେମିତି ଅନର୍ସ ଚେଞ୍ଜ କରିବି? Please, please, please. ତ ଫ୍ଲୋଟ୍ କରିଥିଲି, ସେକେଣ୍ଡରେ ଆସିଲାନି, ତେଣୁ ଆଡ଼ମିସନ୍ କରନି, ତମେ ୱେଟ୍ କର ଥାର୍ଡ଼ ମେରିଟ୍ ଲିଷ୍ଟକୁ। ସାର୍, ସେକେଣ୍ଡ ଫେଜ୍ ଅନଲାଇନ୍ ଟିକେ ତାରିଖ ବତାନ୍ତୁ। ଏଇଟା ଅଗଷ୍ଟ ମାସ ନାଇଁ କି? ଅଗଷ୍ଟ ମାସ ସେକେଣ୍ଡ ମାନେ ୱିକ୍ରେ ବାହାରିବ, ଅଗଷ୍ଟ ମାସ। ସାର୍, ମୋର ଫାର୍ଷ୍ଟ ସିଲେକ୍ସନ୍ ଆସିଛି ଆଉ ମୁଁ ସ୍ଲାଇଡ୍ ଅପ୍ କରି ଅନଲାଇନ୍ ପାଇଁ କରିଦେଇଛି, ଠିକ୍ ଅଛି, ଆଉ ରିଆଡ଼ମିସନ୍ ହେଇନି, ଆଉ ଆଡ଼ମିସନ୍ ହେଇନି। ସ୍ଲାଇଡ୍ ଅପ୍ ପାଇଁ ସେକେଣ୍ଡ ସିଲେକ୍ସନ୍ ଆସିଲାନି। ଆସିଲାନି ତ ଥାର୍ଡ଼ ସିଲେକ୍ସନ୍କୁ ୱେଟ୍ କର, ଅଟୋମେଟିକଲି ସ୍ଲାଇଡ୍ ଅପ୍ ହେଇଥିବ, ସ୍ଲାଇଡ୍ ଅପ୍ ଆଉ କରିବାକୁ ପଡ଼ିବ ନାହିଁ। ସେକେଣ୍ଡ ଫେଜ୍ ଅନଲାଇନ୍ ଆପ୍ଲାଏ କେବେ ବାହାରିବ? ସେଇଟା ଅଗଷ୍ଟରେ। ସାର୍, ପ୍ଲିଜ୍ କୁହନ୍ତୁ, ଥାର୍ଡ଼ ସିଲେକ୍ସନ୍ ପାଇଁ ଅନର୍ସ ଚେଞ୍ଜ କରିହେବ କି? ଥାର୍ଡ଼ ସିଲେକ୍ସନ୍ ଅନର୍ସ କାହିଁ ଚେଞ୍ଜ କରିହେବ? କିଛି ଚେଞ୍ଜ କରିହେବନି। ତୁମେ ଯେଉଁଟା ଅପସନ୍ ଦେଇଛ, ସେଇଗୁଡ଼ିକ ଖାଲି ଉପର ଉପରକୁ ଯିବ ଥାର୍ଡ଼ ସିଲେକ୍ସନ୍ରେ। ମୋର ଫାର୍ଷ୍ଟ ସିଲେକ୍ସନ୍ ହେଇଥିଲା, ବଟ୍ ମୁଁ ଆଡ଼ମିସନ୍ କରିନାହିଁ। ଆଡ଼ମିସନ୍ କରିନାହିଁ, କୌଣସି ତ କିଛି କରିଥିବ, ସ୍ଲାଇଡ୍ ଅପ୍ କିମ୍ବା ଫ୍ଲୋଟ୍ କିଛି କିଛି ଯଦି କରିନ, ତୁମେ ପଇସା ବି ପେମେଣ୍ଟ କରିନ, ତାହେଲେ ତୁମେ ଆଡ଼ମିସନ୍ରୁ ବାହାର ଗଲ, ଫେଜ୍ 2ରେ ଆପ୍ଲାଏ କରିବ। ସାର୍, ଗୋଟେଠି ଆଡ଼ମିସନ୍ କରିଥିଲି, ଆପାର ଚଏସ୍ ପାଇଁ ସ୍ପଟ୍ରେ ଆପ୍ଲାଏ କରିପାରିବି କି? ପ୍ଲିଜ୍ ସାର୍, ସ୍ପଟ୍ରେ ଆପ୍ଲାଏ କରିପାରିବି କି? ମାନେ ହଁ, ସ୍ପଟ୍ ଆସିନାହିଁ। ସେ ସ୍ପଟ୍ କାହିଁକି କହୁଛି? ତୁମକୁ କିଏ କହିଲା ସ୍ପଟ୍ କଥା? ସ୍ଲାଇଡ୍ ଅପ୍ କରି ଯଦି ମନି ପେମେଣ୍ଟ କଲେ, ତେବେ ସେକେଣ୍ଡ ମେରିଟ୍ ଲିଷ୍ଟରେ ପୁଣି ମନି ପେମେଣ୍ଟ କରିବାକୁ ପଡ଼ିବ କି? ଦେଖ, ମନି ଯେତିକି ଏକ୍ସଟ୍ରା ଥିବ ତୁମକୁ ଦେବାକୁ ପଡ଼ିବ। ତାପରେ +3 କରିବାକୁ ଚାହୁଁନି ତ ଆଡ଼ମିସନ୍ କରିଦେଇଛି, ତ ମନି ମିଳିବ କି ନାହିଁ ମୋତେ ଏବେ କୁହନ୍ତୁ। ମନି ମିଳିଯିବ, ଓକେ, ପଇସା ମିଳିଯିବ। ସାର୍, ଯାହାର ତିନିଟା ସିଲେକ୍ସନରେ ଆସିନାହିଁ କେଉଁ କଲେଜରେ, ମୁଁ ସେମାନେ ୱେଟିଂ ଲିଷ୍ଟ? ୟେସ୍, ୱେଟିଂ ଲିଷ୍ଟରେ ଆପ୍ଲାଏ କରିବେ। ଯେଉଁମାନେ ଆଡ଼ମିସନ୍ ପ୍ରୋସେସ୍ରୁ ବାହାର ହୋଇଗଲେ, ସେମାନେ କ'ଣ କରିବେ? ଫେଜ୍ 2ରେ ଆପ୍ଲାଏ କରିବେ। ସାର୍, ମୋର ସେକେଣ୍ଡ ସିଲେକ୍ସନରେ ଆଡ଼ମିସନ୍ କରି ସାରିଛି, ବଟ୍ ଅନର୍ସ ଚେଞ୍ଜ କରିବାକୁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ସେକେଣ୍ଡ ସିଲେକ୍ସନ୍ ପରେ ଫ୍ଲୋଟ୍ ଅପସନ୍ ଶୋ କରୁନି। ଫ୍ଲୋଟ୍ ଅପସନ୍ ଶୋ କରିବନି, ଥରେ ତ ଶୋ ଦେଇଥିଲ, ସେଇଟା ହିଁ କଣ୍ଟିନ୍ୟୁ ହେବ। ସାର୍, ମୁଁ ଫାର୍ଷ୍ଟ ମେରିଟ୍ରେ ସିଲେକ୍ସନ୍ ହେଇଛି, ବଟ୍ ପଇସା ଦେଇନି, ତ ଆଡ଼ମିସନ୍ ହେଇପାରିବ କି? ପଇସା ଦେଇନ, କିଛି କରିନ, ତ ଆଡ଼ମିସନ୍ ବାହାର ହେଲ, ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ସାର୍, ମୁଁ OBC ପିଲା, 35% ରଖିଛି, ମୋର ଆଡ଼ମିସନ୍ ହେବ କି ନାହିଁ? ଆରେ, OBCରେ କିଛି ରିଜର୍ଭେସନ୍ ନାହିଁ, ତେଣୁ ଆଡ଼ମିସନ୍ ପାଇଁ ଚେଷ୍ଟା କର ଗାଁ ପାଖ କଲେଜରେ। ସାର୍, +3 ସେକେଣ୍ଡ ଫେଜ୍ ଆପ୍ଲାଏ କେବେ ଷ୍ଟାର୍ଟ ହେବ? ସେକେଣ୍ଡ ଫେଜ୍ ଆପ୍ଲାଏ ଅଗଷ୍ଟରେ ଷ୍ଟାର୍ଟ ହେବ। ଉପର ଚଏସ୍ କ'ଣ ସାମ୍ସରୁ ଟିକେ ବୁଝିକି କୁହନ୍ତୁ। ଉପର ଚଏସ୍ ମାନେ, ଉପର ଚଏସ୍ ମାନେ ଯେଉଁ ଚଏସ୍ ଦେଇଛ, 3 ନମ୍ବର, 4 ନମ୍ବର, 5 ନମ୍ବର, ତେଣୁ ଉପର ଚଏସ୍। ଫାର୍ଷ୍ଟ ସିଲେକ୍ସନରେ ଆସିଥିଲା, ମୁଁ ଫ୍ରିଜ୍ କରିଥିଲି, ବଟ୍ ପେମେଣ୍ଟ କରିଥିଲି, କରିନଥିଲି। ଫ୍ରିଜ୍ କରିକି ପେମେଣ୍ଟ କରିନଥିଲ। ସେକେଣ୍ଡ ସିଲେକ୍ସନରେ "you are not selected" ଲେଖା ବାହାରୁଛି। ଆଉ କ'ଣ କରିବା? ପେମେଣ୍ଟ କରିନଥିଲ, ତୁମେ କେମିତି ଆଡ଼ମିସନ୍ ହେବ? ଆଡ଼ମିସନ୍ରୁ ବାହାର ହେଇଗଲଣି। ତୁମର ଯେଉଁ ଡେଟ୍ ଆସିଥିଲା କିମ୍ବା ଇଣ୍ଟିମେସନ୍ ଡାଉନଲୋଡ଼୍ କରିନଥିଲ, ପେମେଣ୍ଟ କଲେ ଯାଇକି ଡାଉନଲୋଡ଼୍ କରିବ। ତେଣୁ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ଏ ଭୁଲ କାହିଁ କରୁଛ? ଫାର୍ଷ୍ଟ ସିଲେକ୍ସନରେ ଫ୍ଲୋଟ୍ କରିଥିଲି, ଏବେ କ'ଣ ପାଇଁ ଫ୍ଲୋଟ୍ କ'ଣ ମାରିହେବ କି ନାହିଁ? ଫ୍ଲୋଟ୍ କରିଥିଲ, ତେଣୁ ୱେଟ୍ କର ଥାର୍ଡ଼ ସିଲେକ୍ସନକୁ ଯଦି ହେଇନି। ସାର୍, କଲେଜ ଟ୍ରାନ୍ସଫର୍ କରି ପରେ ଟ୍ରାନ୍ସଫର୍ର ଅର୍ଡ଼ର ଆସିବ। CF show କରୁନି, କେମିତି ଡାଉନଲୋଡ଼୍ କରିବି? CF show କରୁନି, ଡାଉନଲୋଡ଼୍ ଆଉ ହେଇପାରିବନି। ସାର୍, ଜଣେ ଷ୍ଟୁଡେଣ୍ଟ BSc କରିଥିଲା, ତାର CLC ଓ ମାଇଗ୍ରେସନ୍ ସାର୍ଟିଫିକେଟ୍ ଯଦି ନ ମିଳିପାରେ ନାହିଁ, ଅଣ୍ଡରଟେକିଂ ଦେବ? ସାର୍, ୱେଟିଂ ଲିଷ୍ଟରେ ଆପ୍ଲାଏ ପାଇଁ କ୍ରାଇଟେରିଆ କ'ଣ, ମାନେ କେମିତି ହେବ? ୱେଟିଂ ଲିଷ୍ଟରେ ଆପ୍ଲାଏ ପାଇଁ କ୍ରାଇଟେରିଆ ମାନେ ତୁମକୁ ଚୁଜ୍ କରିବାକୁ ପଡ଼ିବ, ତୁମକୁ ବୁଝେଇଦେବି ଥାର୍ଡ଼ ସିଲେକ୍ସନ୍ ସରୁ। ମୋର ଫର୍ଷ୍ଟ ସିଲେକ୍ସନରେ ସେକେଣ୍ଡ ଅପସନ୍ କଲେଜରେ ସିଲେକ୍ଟ ହେଇଥିଲା, ବଟ୍ ମୁଁ ଆଡ଼ମିସନ୍ କରିବି, ମୁଁ ସ୍ପଟ୍ ଆଡ଼ମିସନ୍ରେ ରିପ୍ଲାଏ। ସ୍ପଟ୍ ଆଡ଼ମିସନ୍ ନାହିଁ ଏବେ, ୱେଟିଂ ଲିଷ୍ଟ ଅଛି, ଯେଉଁଟାକି ପିଲାମାନେ ୱେଟିଂ ଲିଷ୍ଟ, ଯେଉଁମାନେ ଆଡ଼ମିସନ୍ ପାଇନାହାନ୍ତି, ସେମାନେ ୱେଟିଂ ଲିଷ୍ଟରେ କରିବେ ଆପ୍ଲାଏ। ସାର୍, ଥାର୍ଡ଼ ସିଲେକ୍ସନରେ ନେମ୍ ନେଇ ନ ଆସିଲେ କେମିତି କ'ଣ କରିବା? ସେକେଣ୍ଡ ଥାର୍ଡ଼ ସିଲେକ୍ସନ୍ ନ ଆସିଲେ ୱେଟିଂ ଲିଷ୍ଟରେ ଆପ୍ଲାଏ କରିବ, ତାପରେ ସେକେଣ୍ଡ ଫେଜ୍। ସାର୍, ମୋର ସ୍ଲାଇଡ୍ ଅପ୍ କରିଥିଲି, ଆଉ ଥରେ ସେଇ କଲେଜ ଆସି ଯାଇଛି। ହଁ, ଆଉ ସ୍ଲାଇଡ୍ ଅପ୍ର ଅପସନ୍ ଆସିନାହିଁ। ସ୍ଲାଇଡ୍ ଅପ୍ ଥରେ କରିଛ ମାନେ ସେଇଟା କଣ୍ଟିନ୍ୟୁ ହେବ, ତେଣୁ ଥାର୍ଡ଼ ରାଉଣ୍ଡକୁ ୱେଟ୍ କର। ସାର୍, ଫାର୍ଷ୍ଟ ସିଲେକ୍ସନରେ ମୋର କଲେଜ ଆସିଥିଲା, ମୁଁ ସ୍ଲାଇଡ୍ ଅପ୍ କରିଲି, ସେକେଣ୍ଡ ସିଲେକ୍ସନରେ ଆସିନି, ଆଉ ଥାର୍ଡ଼ ସିଲେକ୍ସନରେ ନ ଆସିଲେ ମୁଁ ଫାର୍ଷ୍ଟରେ ହିଁ। ହଁ, ଫାର୍ଷ୍ଟରେ ଯେଉଁଟା ସ୍ଲାଇଡ୍ ଅପ୍ କରିଛ, ପେମେଣ୍ଟ କରିଛ, ମାନେ ଫାର୍ଷ୍ଟ ଯେଉଁଟା ସିଲେକ୍ସନ୍ ହେଇଥିଲା, ଯଦି ନ ଆସିଲା ସେଥି ଆଡ଼ମିସନ୍ କରିପାରିବ। ସାର୍, ସ୍ପଟ୍ ସିଲେକ୍ସନ୍ କେମିତି କରିବି? ସ୍ପଟ୍ ସିଲେକ୍ସନ୍ ଏବେ ପର୍ଯ୍ୟନ୍ତ ଆସିନାହିଁ, ଚିନ୍ତା କର ନାହିଁ। ସ୍ଲାଇଡ୍ ଯିଏ କରିଛନ୍ତି ୱେଟିଂ ଲିଷ୍ଟରେ ରହିପାରିବେ ଯଦି ଥାର୍ଡ଼ ସିଲେକ୍ସନରେ ନ ହେଲା? ୟେସ୍, ତେଣୁ ଥାର୍ଡ଼ ସିଲେକ୍ସନରେ ନହେଲେ ତୁମେ ୱେଟିଂ ଲିଷ୍ଟରେ ଚେଞ୍ଜ କରିବ, ମୁଁ କହିଦେବି। ସାର୍, ମୋର ଫାର୍ଷ୍ଟ ସିଲେକ୍ସନରେ ଆସିଥିଲା, ମୁଁ ଫ୍ରିଜ୍ କରି ପେମେଣ୍ଟ କରି ନାହିଁ, କେମିତି ହେବ? କିଛି ହେବ ନାହିଁ। ଆସିଥିଲା, କିଛି କଲନି ତୁମେ, ନାଇଁ କି? ସ୍ଲାଇଡ୍ ଅପ୍ ବି ଫ୍ରିଜ୍ କି ଫ୍ଲୋଟ୍ କରିନ, ତେଣୁ ତୁମେ କ'ଣ କରିବ? ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ସାର୍, ମୋର 70% ଅଛି, ରେଭେନ୍ସା କଟ୍ ଅଫ୍ 79, ହେବନି।
ସାର୍, ମୁଁ ଫ୍ଲୋଟ୍ କରିଥିଲି ବଟ୍ ପେମେଣ୍ଟ କରିନାହିଁ। କରିନଥିଲେ ବାହାର ହେଇଗଲ, you not selected, so selected ନାହିଁ, ଆଉ କ'ଣ କରିବା? ତମେ ପେମେଣ୍ଟ କଲନି। ସାର୍, ମୋର ସେକେଣ୍ଡ ସିଲେକ୍ସନ୍ ବି ସେଇ ଅନର୍ସ ରହିଲା, ଚେଞ୍ଜ ହେଇନି, ଫ୍ଲୋଟ୍ କରିଥିଲି। ଯଦି ଥାର୍ଡ଼ ସିଲେକ୍ସନ୍ରେ ନ ଆସିବ, ତାହେଲେ ପୂର୍ବଟା ଆଡ଼ମିସନ୍ ହେବ। ସାର୍, ମୋର ଫର୍ଷ୍ଟ ମେରିଟ୍ ଲିଷ୍ଟରେ ଆସିଥିଲା, ମୁଁ ସ୍ଲାଇଡ୍ ଅପ୍ କରିଥିଲି, ସେକେଣ୍ଡ ମେରିଟ୍ ଲିଷ୍ଟ। ଆରେ, ସ୍ଲାଇଡ୍ ଅପ୍ ଆଉ ଦେଖେଇବନି, ସେଇ ସ୍ଲାଇଡ୍ ଅପ୍ଟା କଣ୍ଟିନ୍ୟୁ ହେବ। ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ରେ ତମେ ଦେଖିବ ଆସିଲା କି ନାହିଁ, ନହେଲେ ନାହିଁ, ପୂର୍ବଟାରେ ଆଡ଼ମିସନ୍ ନେଇଯିବ। ସ୍ପଟ୍ ଆଡ଼ମିସନ୍ ଏମିତି କିଛି ନାହିଁ ଏବେ ପର୍ଯ୍ୟନ୍ତ information spot admission. Sir, admission କରିକି ସ୍ଲାଇଡ୍ ଅପ୍ କରିହେବ କି? ସ୍ଲାଇଡ୍ ଅପ୍ କରିହେବ ନାହିଁ। କ୍ଲାସ୍ କେବେଠୁ ଆରମ୍ଭ ହେବ? ଅଗଷ୍ଟ 1ରୁ। ମୋର କଲେଜରେ ଆଡ଼ମିସନ୍ ହେଇଛି, ବଟ୍ ସାର୍, ଇଲେକ୍ଟିଭ୍ କେମିତି ରଖିବୁ ପ୍ଲିଜ୍ ସାର୍? ଇଲେକ୍ଟିଭ୍ ତୁମେ ରଖିବ, ସେଠି କଲେଜରେ ଯାହା ଥିବ ଚଏସ୍ କରିବାକୁ ପଡ଼ିବ। ସାର୍, ମାଇ ଫାର୍ଷ୍ଟ ସିଲେକ୍ସନ୍ରେ ସ୍ଲାଇଡ୍ ଅପସନ୍ ଚୁଜ୍ କରିଥିଲି, ସିଲେକ୍ସନ୍ ହେଇନି, ତାହେଲେ ଥାର୍ଡ଼ ସିଲେକ୍ସନ୍ ପାଇଁ ଆଉ ଥରେ ସ୍ଲାଇଡ୍ ଅପସନ୍ ଚୁଜ୍ କରି? ନାହିଁ, କିଛି ଅସୁବିଧା ନାହିଁ। ସ୍ଲାଇଡ୍ ଅପ୍ ଥରେ ଚୁଜ୍ କରିଛ ମାନେ ସେଇଟା କଣ୍ଟିନ୍ୟୁ ହେବ, ଥାର୍ଡ଼ ସିଲେକ୍ସନ୍ରେ ବାହାରିବ। ସାର୍, ଥାର୍ଡ଼ ସିଲେକ୍ସନ୍ ଯଦି ସେଇ SCS କଲେଜରୁ ଆସେ, କିନ୍ତୁ ମୁଁ ସେଠି ଚାହୁଁନି ଆଡ଼ମିସନ୍ ପାଇଁ, କିନ୍ତୁ ମୁଁ ସ୍ଲାଇଡ୍ ଅପ୍ କରିକି ଆଡ଼ମିସନ୍ ଫିସ୍ ଦେଇଦେଇଛି, କ'ଣ ପୁଣି ଥରେ ଅଲଗା ନମ୍ବରରୁ ସେକେଣ୍ଡ ଫେଜ୍ରେ ଥରେ ଆପ୍ଲାଏ କରିବି? ନାଇଁ, ଅଲଗା ନମ୍ବର ନାହିଁ, ସେକେଣ୍ଡ ଫେଜ୍ରେ ତୁମେ ତମ ଇଏରୁ ଆପ୍ଲାଏ କରିପାରିବ। ଠିକ୍ ଅଛି। ଆଚ୍ଛା, I have doubt, please solve it. ମୋର ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ କଲେଜରୁ ଆସିଥିଲା, ତାକୁ ମୁଁ ସ୍ଲାଇଡ୍ ଅପ୍ କରି second selection and third selection ପାଇଁ ୱେଟ୍ କରିଥିଲି, କିନ୍ତୁ ମୋର ଫାର୍ଷ୍ଟ ସିଲେକ୍ସନ୍ ଥାର୍ଡ଼ ସିଲେକ୍ସନ୍ରେ ବି ଆସିବ ନାହିଁ, ତ ମୁଁ କେମିତି ଆଡ଼ମିସନ୍ କରିବି? ତେଣୁ କରିଛ ସ୍ଲାଇଡ୍ ଅପ୍, ପେମେଣ୍ଟ କରିଛ, ତେଣୁ ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁଠି ହେଇଥିଲା ସେଇଠି ଆଡ଼ମିସନ୍ କରିବ। ସାର୍, ୟେସ୍ ସାର୍, ମୁଁ ଆପ୍ଲାଏ କରିନଥିଲି ଫାର୍ଷ୍ଟରେ, ଆଉ ଥରେ ସେକେଣ୍ଡ ରାଉଣ୍ଡ ଆପ୍ଲାଏ ଆସିବ କି? ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। अगर थर्ड सिलेक्शन में भी मेरे मनपसंद के कॉलेज नहीं मिला तो फर्स्ट जो हुआ था उसमें फ्रीज करके एडमिशन लेना, नहीं तो तुमको क्या करना है, सेकेंड फेज में अप्लाई करना है। ଆଡ଼ମିସନ୍ କରିଥିବା ପିଲା ସ୍ପଟ୍ ପାଇଁ ଆପ୍ଲାଏ କରିପାରିବେ କି? ସ୍ପଟ୍ ଏପର୍ଯ୍ୟନ୍ତ ଆସିନାହିଁ। ସ୍ପଟ୍ କ'ଣ? Waiting list. ୱେଟିଂ ଲିଷ୍ଟ ଯେଉଁମାନଙ୍କର ହେଇନାହିଁ, ସେଇମାନେ ହିଁ ଆପ୍ଲାଏ କରିବେ। ଆଚ୍ଛା, ସ୍ପଟ୍ ବାହାରିବ କି? ନା, ଏବେ ନାହିଁ। ସାର୍, ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ମୋର ଗୋଟିଏ କଲେଜ ଆସିଥିଲା, କଲେଜ ମୋର ପସନ୍ଦ ହେଲା ନାହିଁ, ସେଥିପାଇଁ ମୁଁ ସ୍ଲାଇଡ୍ ଅପ୍ କଲି। ତେଣୁ ଥାର୍ଡ଼ ସିଲେକ୍ସନକୁ ୱେଟ୍ କର, ଯଦି ନହେଲା ତାହେଲେ ଆଡ଼ମିସନ୍ କରିଦେବ। ଠିକ୍ ଅଛି। After freeze, the student has taken the admission as they have selected, but how can they apply for spot? ସ୍ପଟ୍ରେ apply କରିପାରିବେନି, ସେମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବେ। ସାର୍, ମୋର ଥାର୍ଡ଼ ସିଲେକ୍ସନକୁ ସ୍ଲାଇଡ୍ ଅପ୍ କରିକି ହେଉନି, କେମିତି କରିବୁ? ଥାର୍ଡ଼ ସ୍ଲାଇଡ୍ ଅପ୍ ଥରେ କରିଛ ମାନେ ଆଉ ହେବନି। Anybody know that if we don't do admission after doing payment, what will happen? Payment କରିକି ଆଡ଼ମିସନ୍ ନେଇନ, ପେମେଣ୍ଟ କରିକି ଆଡ଼ମିସନ୍ ନେଇନ ମାନେ କ'ଣ କରାଯିବ? ତୁମେ ଆଉ ଥରେ ଆପ୍ଲାଏ କରିବ। ପେମେଣ୍ଟ କରିକି ଆଡ଼ମିସନ୍ କାହିଁ ନେଇନ? 155335କୁ କଲ୍ କର। ଆଉ ଯଦି ସ୍ପଟ୍ ଆଡ଼ମିସନ୍ ନହେଲେ, ପୁଣି ସ୍ପଟ୍ କଥା କହିଲ, ଆମେ ଫେଜ୍ 2ରେ ଆଉ ଥରେ ଆପ୍ଲାଏ କରିପାରିବୁ? ଆଚ୍ଛା, 7-8 ଡେଟ୍ରେ ଫିସ୍ ପରେ କରିପାରିବୁ କି? ପରେ କରିପାରିବୁ ମାନେ 9-10 ପର୍ଯ୍ୟନ୍ତ ଅଛି ସମୟ। ଆଚ୍ଛା, +3 ସାଇନ୍ସର ଥାର୍ଡ଼ ସିଲେକ୍ସନ୍ କେତେ ପରସେଣ୍ଟେଜ, ଏଇଟା ଦେଖିଦିଅ ତୁମେ। ଠିକ୍ ଅଛି। ସାର୍, ମୁଁ କେଉଁ କଲେଜରେ ଆଡ଼ମିସନ୍ କରିନି, କ'ଣ କରିବି? ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ଇନଷ୍ଟାଣ୍ଟ ଏକ୍ଜାମ୍ ପରେ ସେକେଣ୍ଡ ଫେଜ୍ ବାହାରିବ। ମୁଁ ସ୍ଲାଇଡ୍ ଅପ୍ କରିଛି, ଆଉ ଯଦି ମୋର ଆଡ଼ମିସନ୍ ଉପର କଲେଜ ହୁଏ ଆଉ ସେଠି କଲେଜରେ ଆଡ଼ମିସନ୍ ଫିସ୍ କମ୍ ଥିଲା, ମୋର ପଇସା ରିଫଣ୍ଡ? ପଇସା ପାଇଁ ଚିନ୍ତା କରନି, ସବୁ ରିଫଣ୍ଡ ହେଇଯିବ। କଲେଜରେ ଜଏନ୍ ହେଲା ପରେ ବି ଆମେ କ'ଣ ସ୍ପଟ୍ରେ ପକାଇ ପାରିବୁ କି? ଆରେ ଭାଇ, ସ୍ପଟ୍ରେ ନାହିଁ, ୱେଟିଂ ଲିଷ୍ଟ, ସେଇଟା ୱେଟିଂ ଲିଷ୍ଟ, ସ୍ପଟ୍ ନୁହେଁ। ସାର୍, ଯେଉଁମାନେ ଫେଜ୍ 1ରେ ଆପ୍ଲାଏ କରିଛନ୍ତି ଆଉ ସେ ଆଡ଼ମିସନ୍ କରି ସାରିଛନ୍ତି, ସେ କ'ଣ ଫେଜ୍ 2ରେ ଆପ୍ଲାଏ କରିପାରିବ? ହଁ। ଆରେ, ଆରଥର ତ ହେଇଥିଲା ସେମିତି। ଥାର୍ଡ଼ ରାଉଣ୍ଡରେ ଆସିଲେ ଆଡ଼ମିସନ୍ ନ କଲେ ସ୍ପଟ୍ ରାଉଣ୍ଡକୁ ୱେଟ୍ କରିହେବ ନା? Sir, if I already download my intimation letter? ତେଣୁ ଆଡ଼ମିସନ୍ ନିହାତି କରିବ। ଠିକ୍ ଅଛି। ୱେଟ୍ ଲିଷ୍ଟରେ ଦୁଇଟା କଲେଜ ପକାଇ ପାରିବା କି? ଦେଖ ସାର୍, ମୁଁ ୱେଟିଂ ଲିଷ୍ଟରେ ତ ଗୁଡ଼ାଏ କଲେଜ ପକାଇ ପାରିବ, ଚୁଜ୍ କରିପାରିବ ନା। ସାର୍, ମୁଁ ସ୍ଲାଇଡ୍ ଅପ୍ କରିଛି, ଯଦି ଥାର୍ଡ଼ ରାଉଣ୍ଡରେ ନ ଆସିଲେ ସ୍ପଟ୍ ଆଡ଼ମିସନ୍ କରିବ କି? ଆରେ, ଯେଉଁଠି ହେଇଥିଲା ସେଠି ଆଡ଼ମିସନ୍ କରିବ, ସ୍ପଟ୍ ଆଡ଼ମିସନ୍ କ'ଣ? ହଁ, ୱେଟିଂ ଲିଷ୍ଟଟା ହେଉଛି ସ୍ପଟ୍ ଆଡ଼ମିସନ୍ ନୁହେଁ, ସେଟାକୁ ୱେଟିଂ ଲିଷ୍ଟ କୁହାଯାଉଛି। ୱେଟିଂ ଲିଷ୍ଟ ମାନେ ଯେଉଁମାନଙ୍କର ହେଇନି ସେମାନେ ଆପ୍ଲାଏ କରିବେ। ସାର୍, ମୁଁ ଫାର୍ଷ୍ଟ ସିଲେକ୍ସନ୍ରେ ଫ୍ରିଜ୍ କରି ଆଡ଼ମିସନ୍ ହେଇଯାଇଛି, ବଟ୍ ମୁଁ ଅଲଗା କଲେଜ ଫେଜ୍ 2ରେ ଆଡ଼ମିସନ୍ କରିବ। ସାର୍, ମୋର ଫାର୍ଷ୍ଟ ଲିଷ୍ଟରେ ଆସିଥିଲା କଲେଜ, ମୁଁ ସ୍ଲାଇଡ଼ ଅପ୍ କରିଦେଇଛି, ସେକେଣ୍ଡ ଲିଷ୍ଟରେ ଆସିନି ନେମ୍, ଏବେ ମୁଁ ଫାର୍ଷ୍ଟ ଲିଷ୍ଟରେ ଆସିଥିବ କଲେଜରେ କ'ଣ ଜଏନ୍ କରିବା? ହଁ, କରିପାରିବ। ସ୍ଲାଇଡ଼ କରିଦେଇଛ ନା ତୁମେ, କରିପାରିବ ଫାର୍ଷ୍ଟ। ଠିକ୍ ଅଛି। ତ ଏଇଟା କ'ଣ? ପ୍ଲିଜ୍ ସାର୍ ଟିକେ କୁହନ୍ତୁ, ମୁଁ ଫାର୍ଷ୍ଟ ଲିଷ୍ଟରେ ଯେଉଁ କଲେଜରେ ଆସିଥିଲା ମୁଁ ତା'ର ଯାହା ପେମେଣ୍ଟ ଥିଲା ଅନଲାଇନ୍ ପେମେଣ୍ଟ କରିକି ସ୍ଲାଇଡ଼ ଅପ୍ କରିଦେଇଛି, ତ ସେକେଣ୍ଡ ଲିଷ୍ଟରେ ଆସିନି, ମୋର ଆଉ ଗୋଟେ କଲେଜରେ ଆସିଛି। ଆଚ୍ଛା, କିନ୍ତୁ ମୁଁ ଏବେ +3 କରିବାକୁ ଚାହୁଁନି। ଆଡ଼ମିସନ୍ ହେଇଯାଇଛ, ଚାହୁଁନି କହିଲେ କ'ଣ ହେବ? ମୁଁ ଯେଉଁ ଅନଲାଇନ୍ ପେମେଣ୍ଟ କରିଥିଲି, ନାହିଁ, ସେଟା ପଇସା କେମିତି ଫେରିବ? ଆଡ଼ମିସନ୍ କରିଦେଇଛ ପରା। ସାର୍, ମନି ରିଫଣ୍ଡ କେମିତି ହେବ? ମନି ରିଫଣ୍ଡ ଅଟୋମେଟିକାଲି ହେଇଯିବ। ଓକେ ସାର୍, ମୋ ସେକେଣ୍ଡ ସିଲେକ୍ସନ୍ରେ ମନପସନ୍ଦ କଲେଜ ଆସିନି, ତ ଥାର୍ଡ଼ ସିଲେକ୍ସନ୍ରେ କ'ଣ ୱେଟ୍ କରିବି? ୱେଟ୍ କରିବ, କାହିଁକିନା ଯଦି ତୁମେ ସ୍ଲାଇଡ଼ ଅପ୍ କରିଛ, ଥାର୍ଡ଼ ସିଲେକ୍ସନ୍ରେ ନ ମିଳିଲେ ସେକେଣ୍ଡ ସିଲେକ୍ସନ୍ରେ ଆସିଥିବା କଲେଜରେ ଆଡ଼ମିସନ୍ କରିପାରିବେ କି? ତୁମେ ଆଗେ ସ୍ଲାଇଡ଼ ଅପ୍ କର, ସ୍ଲାଇଡ଼ ଅପ୍ କରିକି ପେମେଣ୍ଟ କର, ତାପରେ ଯାଇକି ଆଡ଼ମିସନ୍ କରିପାରିବ ଥାର୍ଡ଼ ମେରିଟ୍ ଲିଷ୍ଟ ଯଦି ନ ଆସିଲା। ଠିକ୍ ଅଛି। ସାର୍, ମୋର ଫାର୍ଷ୍ଟ ସିଲେକ୍ସନ୍ ଆସିଥିଲା, କିନ୍ତୁ ମୁଁ ଜାଣିପାରିଲିନି ସ୍ଲାଇଡ଼ ଅପ୍ କି ଫ୍ରିଜ୍ ଫ୍ଲୋଟ୍ କରିନଥିଲେ। କରିନ ଯଦି ବାହାର ହେଇଗଲ, ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିବ। ସାର୍, ପ୍ରଥମ ମେରିଟ୍ ଲିଷ୍ଟ ମୋ ନାଁ ଆସିଥିଲା, ଫ୍ରିଜ୍ ଅପସନ୍ ମାରିଥିଲି ଆଉ ପେମେଣ୍ଟ ବି କରିଥିଲି। ମୁଁ କଲେଜରେ ଡକୁମେଣ୍ଟ ସବମିଟ୍ କରିପାରିଲିନି, ତେଣୁ ଆଡ଼ମିସନ୍ କରିପାରିଲି ନାହିଁ, କେମିତି କରିବି? କଲେଜରେ ଯାଇ ଦେଖା କର। ସାର୍, ଯେଉଁମାନେ ଫାର୍ଷ୍ଟ ଫେଜ୍ ଆପ୍ଲାଏ କରିଛନ୍ତି ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିପାରିବେ? କରିପାରିବେ। ଲାଷ୍ଟ ଟାଇମ୍ ତ ଏଇଆ ଥିଲା। ଓକେ, ତେଣୁ ବହୁତ ଗୁଡ଼ିଏ ପ୍ରଶ୍ନ, ମାନେ ସମସ୍ତଙ୍କ ପ୍ରଶ୍ନ ଉତ୍ତର ଦେଇସାରିଥିବି। ତେଣୁ ମୁଁ ତୁମକୁ କହୁଥିଲି ଯେ ଏଇ ଯେଉଁ ଡେଟ୍ ଅଛି, ସେ ଡେଟ୍ ଅନୁସାରେ ତୁମକୁ ଯିବାକୁ ପଡ଼ିବ, ନାଇଁ କି? ଏଇ ଡେଟ୍ ଅନୁସାରେ ଯିବାକୁ ପଡ଼ିବ। ତୁମର ବର୍ତ୍ତମାନ 16 ତାରିଖ, ମାନେ ତୁମର ବର୍ତ୍ତମାନ 6ରୁ 10 ତାରିଖ ପର୍ଯ୍ୟନ୍ତ ଅଛି, ନାଇଁ କି, ଆଡ଼ମିସନ୍, ଟେକିଂ ଆଡ଼ମିସନ୍। ଆଉ 6ରୁ 9 ପର୍ଯ୍ୟନ୍ତ, 9 ମାନେ ଆଜି ଲାଷ୍ଟ ଦିନ, 9 ପର୍ଯ୍ୟନ୍ତ ତୁମେ ସ୍ଲାଇଡ଼, ଫ୍ରିଜ୍, ଫ୍ଲୋଟ୍ ଯାହା କରିପାରିବ। ଆଉ ତାପରେ 10 ତାରିଖ ହେଉଛି ଆଡ଼ମିସନ୍। 10 ତାରିଖ ଭିତରେ କିଏ ବି ଆଡ଼ମିସନ୍ କରିପାରିବ। ତାପରେ 10 ତାରିଖ ପରେ 16 ତାରିଖ ବାହାରିବ ତୁମର ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍। ତାପରେ ଆଡ଼ମିସନ୍ ପୁଣି ହେଇଯିବ 16ରୁ 21 ପର୍ଯ୍ୟନ୍ତ। ଠିକ୍ ଅଛି। ତାପରେ 25 ଜୁଲାଇରେ ତୁମର reporting of applicants through student login, ମାନେ ଲଗଇନ୍, ଷ୍ଟୁଡେଣ୍ଟ ଲଗଇନ୍ କରିବ ତୁମେ। ଲଗଇନ୍ କରିକି ଅନଲାଇନ୍ ମୋଡ଼ରେ offer choice HEIs. Student must choose the HEI's name from the check box provided where she want to participate in waiting list. Waiting list ରେ କେଉଁଠି ପାର୍ଟିସିପେଟ୍ କରିବେ, ସେଟା ଚୁଜ୍ କରିବେ। ଠିକ୍ ଅଛି। ଆଉ publication of merit wise list of appreciate e space among publication of merit list ଆସିବ, ତାପରେ ତୁମେ ଆଡ଼ମିସନ୍ ନେଇପାରିବ। ମୁଁ ତୁମକୁ କହିଦେବି, ଥାର୍ଡ଼ ରାଉଣ୍ଡ ସିଲେକ୍ସନ୍ ଚାଲୁ ଯାଉ, ତାପରେ ଡିଟେଲରେ ଆସିବ ସେଇ ଯେଉଁ ୱେଟିଂ ଲିଷ୍ଟ, ସେଟା ମୁଁ ବୁଝାଇଦେବି। Thank you very much. ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।